ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା ପାଇଆସିଛି ନବରଙ୍ଗପୁର ଜିଲ୍ଲା। ପାହାଡ଼, ସବୁଜିମା ଏବଂ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲା ମା ପେଣ୍ଡାରାଣୀ ମନ୍ଦିର, ଇନ୍ଦ୍ରାବତୀ ଡ୍ୟାମ୍, ସାଇଧାରା ଓ ଚନ୍ଦନଧାରା ଜଳପ୍ରପାତ ପାଇଁ ମଧ୍ୟ ବେଶ୍ ପରିଚିତ। ଏହି ଜିଲ୍ଲା ଓଡ଼ିଶା ପ୍ରଗତିରେ ସବୁ ସମୟରେ ନେଇଛି ଅଗ୍ରଣୀ ଭୂମିକା। ନବରଙ୍ଗପୁର ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଆଜି ପର୍ଯ୍ୟନ୍ତ ମା ପେଣ୍ଡାଣୀଙ୍କ ମନ୍ଦିର ସୁଚାରୁ ରୂପେ ଚାଲିଛି। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଉମରକୋଟ ମା ପେଣ୍ଡାଣୀଙ୍କ ମନ୍ଦିରରେ ଯାଇ ଦର୍ଶନ କଲେ। ଦର୍ଶନ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଅନୁଦାନ ଦେଇଥିଲେ। ଆମ ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଓଡ଼ିଶା ସରକାରଙ୍କର ରାଜ୍ୟ ଯୋଜନା କ୍ରମେ ଗୋଶାଳାର ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କ ଠାରୁ 20 ଲକ୍ଷ ଟଙ୍କା ସହାୟତା ପାଇଛୁ। ଗୋମାତାଙ୍କର ସୁରକ୍ଷା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆଉ ସହଯୋଗ କରିଛନ୍ତି, ଗୋଶାଳା ଏଇ ଚିନ୍ତା କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଏହି ପରିପ୍ରେକ୍ଷୀରେ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବି।
ଗତ ଦିନମାନଙ୍କରେ ଆମ କଲେଜରେ କିଛି ଡେଭଲପ୍ ନଥିଲା ପାଠ ପଢ଼ିବା ପାଇଁ। ଯେତେବେଳେ 5Tରେ ପରିବର୍ତ୍ତନ ହେଲା ପରେ ଆମ ବିଦ୍ୟାଳୟ ଏକ ଉନ୍ନତ ଧରଣର ହୋଇପାରିଅଛି। ସ୍ମାର୍ଟ କ୍ଲାସରୁମ୍ ହୋଇଛି, ସ୍ମାର୍ଟ ବ୍ଲାକବୋର୍ଡ଼ ହୋଇଅଛି, ଉତ୍ତମ ମାନର ଫ୍ୟାନ୍, ଲାଇଟ୍ ସବୁ ଲାଗିଛି। ଏବେ ଆମମାନଙ୍କୁ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ଲାଗୁଅଛି।
ଆଗରେ କ'ଣ ହେଉଥିଲା ମାନେ ଆମ ମା ମାନେ, ଭଉଣୀମାନେ ବୋରିଂକୁ ଯାଇକରି ବହୁତ ହଇରାଣ ହେଉଥିଲେ। ଆମେ ନିଜ ଆଖିରେ ଦେଖିଛେ, ମଇଳା ଅଇଳା ଆବର୍ଜନା ପାଣି ବାହାରୁଥିଲା। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମମାନଙ୍କୁ ପ୍ରତ୍ୟେକ ଘରେ ପିଇବା ପାଣି ଦେଲେ, ପୁରା ଶୁଦ୍ଧ ପାଣି ପାଇପାରୁଛୁ ଏବଂ ପିଇପାରୁଛୁ। ଏଥିପାଇଁ ମୁଁ ସରକାର ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଇ ରାସ୍ତା ଯିବା ଆସିବାଟା ବହୁତ କଷ୍ଟ ହେଉଥିଲୁ। ଏ ଏରିଆରେ ପ୍ରାୟ ଚାଷୀ ଚାଷ କରିବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଯେଉଁ ବ୍ରିଜଟା ହେଲା, ଆମକୁ ବେଶୀ ସୁବିଧା ହେଲା। ଏଣୁକରି ଆମେ ଧନ୍ୟବାଦ ଦେଉଛୁ ସରକାରକୁ।
ଏହି ସ୍ମାର୍ଟ ବସଷ୍ଟାଣ୍ଡଟି ବନାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମ କଲେଜକୁ ଏତେ ଖୁବ୍ କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ଭାବରେ ଡେଭଲପମେଣ୍ଟ କରିଥିବାରୁ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ, ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।